ପୁରୀ ଜିଲ୍ଲା କୋର୍ଟ ସ୍ଥାନାନ୍ତର ନିଷ୍ପତ୍ତିର ପ୍ରତିବାଦ, ରାସ୍ତାକୁ ଓହ୍ଲାଇଲେ ଆଇନଜୀବୀ। ବାଲୁଖଣ୍ଡ ଅଭୟାରଣ୍ୟକୁ ପୁରୀର ଜିଲ୍ଲା କୋର୍ଟ ସ୍ଥାନାନ୍ତର ପ୍ରତିବାଦରେ ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆଜି ରାସ୍ତାରୋକ କରାଯାଇଛି। ଜାତୀୟ ରାଜପଥ ଅବରୋଧ କରିଛନ୍ତି ପୁରୀର ଓକିଲ ସଂଘ। ପୁରୀର ସମସ୍ତ କୋର୍ଟକୁ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳ ନିକଟକୁ ସ୍ଥାନାନ୍ତର ପ୍ରକ୍ରିୟା ନେଇ କରାଯାଇଛି ପ୍ରତିବାଦ। ଦିନ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମାଳତୀ ପାଟପୁର ସମ୍ମୁଖ ଜାତୀୟ ରାଜପଥରେ ପ୍ରତିବାଦ କରି ରାସ୍ତାରୋକ ସହ ଆନ୍ଦୋଳନ କରିଛନ୍ତି। ଅପରପକ୍ଷରେ ପୁରୀ ଜିଲ୍ଲା କୋର୍ଟକୁ ବାଲୁଖଣ୍ଡକୁ ସ୍ଥାନାନ୍ତର ଉଦ୍ଦେଶ୍ୟରେ 5 ଏକର ଜମି ଆଇନ ବିଭାଗକୁ ହସ୍ତାନ୍ତର ହୋଇଛି, ଯାହାକି ସିଆରଜେଡ୍ ଇକୋ ସେନ୍ସିଟିଭ୍ ମଧୁର ଜଳ ଅଞ୍ଚଳରେ ଯାଉଛି ବୋଲି ତହସିଲଦାରଙ୍କ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ତେଣୁ କୋର୍ଟ ସ୍ଥାନାନ୍ତରକୁ ବିରୋଧ କରିବା ସହ ବାଲୁଖଣ୍ଡରେ ଗଢ଼ି ଉଠିଥିବା ବେଆଇନ ନିର୍ମାଣ ଉଚ୍ଛେଦ କରିବା ଦାବି ଜାରି ରଖିଛି ଜିଲ୍ଲା ଓକିଲ ସଂଘ।
ଆମେ ଦାବି କରୁଛୁ, ସେଇ ଜମି, ସେଇ ଜାଗାରେ ପର୍ଯ୍ୟାପ୍ତ ଜମି ଅଛି, ସେଇ ଜମିରେ କୋର୍ଟ କମ୍ପ୍ଲେକ୍ସ ହଉ। ଯଦି ଗଞ୍ଜାମରେ ଦେଇଦେଲ, ଭୁବନେଶ୍ୱରରେ ଦେଇଦେଲ, ତ ରେଭିନ୍ୟୁ ମିନିଷ୍ଟର କହିଦେଇକି ଗଲେ ଆମକୁ ଏଠି, କହିଲେ ଯେ ତମକୁ 3ଟା ଏକ ବିଲ୍ଡିଂ ମୁଁ ଦେଇଦେବି, ବିଧାନସଭାକୁ ଆସ ଆଲୋଚନା କରିବା ପାଇଁ। ଆମେ ଗଲୁ। ଲକ୍ଷ ଲକ୍ଷ ଲୋକଙ୍କ ପାଇଁ କୋର୍ଟରୁ କଚେରୀ ଯେହେତୁ ଅଲଗା ହେଇଯାଉଛି, ସେଇଥିପାଇଁ ଆଜି ବସିଛୁ। ତେଣୁ ଅନ୍ତତଃ ସରକାର ଏଥିରେ ଟିକେ ବିଚାର କରନ୍ତୁ।
ସେପଟେ ଓକିଲ ସଂଘର ଜାତୀୟ ରାଜପଥ ଅବରୋଧ ଫଳରେ ହଜାର ହଜାର ଗାଡ଼ି ମୋଟର ରାସ୍ତାରେ ଅଟକି ରହିଥିଲା। କର୍ମକ୍ଷେତ୍ରକୁ ଯାଉଥିବା ଲୋକମାନେ ନାହିଁ ନଥିବା ହଇରାଣ ହୋଇଥିଲେ। ଏପରିକି ଅନେକ ଦର୍ଶନାର୍ଥୀ ଏବଂ ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକ ଚାଲି ଚାଲି ଯାଇଥିଲେ। ତେବେ ଆନ୍ଦୋଳନ ସ୍ଥଳରେ ଏସ୍ପି ପହଞ୍ଚି ଆଇନଜୀବୀଙ୍କ ସହ ଆଲୋଚନା କରିଥିଲେ। ତାପରେ ରାସ୍ତାରୋକ ହଟିଥିଲା।
हमको पुरी दर्शन करने के लिए जाना है, अब क्या करेंगे यहाँ? तो ये तो अब क्या बोलने का। अगर लोकतंत्र के अंदर यही कानून है क्या पब्लिक को परेशान करने का? ये लोकतंत्र है, ये ठोकतंत्र है। अगर इनको हड़ताल करनी है तो कम से कम इमरजेंसी की लाइन तो चालू रखनी चाहिए। अपने मन के हिसाब से हड़ताल कर देने का तो एडवोकेट हो तो क्या भगवान है, जगन्नाथ जी से ऊपर है?
ମନ୍ଦିର ପର୍ଯ୍ୟନ୍ତ ଚାଲି ଚାଲିକା ଯାଉଛୁ। ହଁ, ଆଉ କ'ଣ କରିବୁ, ମିଳୁନି ଯେତେବେଳେ। ଏଇଟା ମାନେ ଶୋଭନୀୟ ନୁହେଁ। ଏଇଟା ମାନେ ମତଲବ ଯେତିକି ଦରକାର ସେତିକି କର, କିନ୍ତୁ ଯେଉଁ ଲୋକମାନଙ୍କୁ କାହିଁ ହଇରାଣ କରୁଛନ୍ତି? ଯେତେବେଳେ ଠାକୁରଙ୍କ ଦର୍ଶନ ପାଇଁ ଆସିଛୁ, କରିବୁ ତ ନା।
ଯାହା ଡିମାଣ୍ଡ ଅଛି ସେଇଟା ଆମେ ତା ଉପରେ ସବୁ କମ୍ୟୁନିକେଟ୍ କରାହେଇଛି ଆଉ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସେମାନଙ୍କ ସାଙ୍ଗରେ ଡିସ୍କସନ୍ କରାହେଉଛି। ପରନ୍ତୁ ଏମିତି ରାସ୍ତାରୋକ କରିବା ଆଉ ରାସ୍ତା ଅଟକାଇବାଟା ଠିକ୍ କଥା ନୁହେଁ।
ସତ୍ୟାଗ୍ରହ 350 ଦିନରେ ପହଞ୍ଚିଥିବା ବେଳେ ଏ ସମ୍ପର୍କରେ ପ୍ରଶାସନକୁ ଅବଗତ କରାଯାଇଛି। ଆଗକୁ ଏହି ଆନ୍ଦୋଳନ କେଉଁ ମୋଡ଼ ନେଉଛି ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।